ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ଵିମ୍ରେ ଫାଟର ଅନୁଧ୍ୟାନ କରିଛି ଏଏସ୍ଆଇର ଟିମ୍। ନାଟମଣ୍ଡପ ଵିମ୍ରେ 4 ବର୍ଷ ତଳେ ଯେଭଳି ଫାଟ ରହିଥିଲା, ଏବେ ବି ସେହିପରି ଫାଟ ରହିଛି। ଖୁବ୍ଶୀଘ୍ର ମରାମତି କାମ ଆରମ୍ଭ କରାଯିବ। ଦୁଇ ପ୍ରକାରର ମରାମତି ପାଇଁ ଏଏସ୍ଆଇ ପ୍ରସ୍ତାବ ଦେବ ଏବଂ 2023 ମାର୍ଚ୍ଚ ଏପ୍ରିଲ ସୁଦ୍ଧା ସମସ୍ତ ମରାମତି କାର୍ଯ୍ୟ ସମ୍ପନ୍ନ କରାଯିବ। କାମ ସମୟରେ ମଧ୍ୟ ଲାଗି ରହିବ କ୍ରାକ୍ ଟ୍ରାନ୍ସମିଶନ। ଜଗମୋହନରେ ଚାଲିଥିବା କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଟିମ୍। ଏନେଇ ସୂଚନା ଦେଇଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଏବଂ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ।
ଦୁଇଟା ଟାଇପ୍ର ମେଥଡ଼ ସେ ଦେବେ, କେଉଁଟା ଆକ୍ସେପ୍ଟ କରାଯିବ ସେଟା ଆପ୍ରୁଭ୍ ହୋଇ କାମ ଆରମ୍ଭ। କାମ ସାରିବା ପାଇଁ ଚେଷ୍ଟା କରାହେଉଛି, ବୁଝିଲେ କି? ଆଉ ଆପଣଙ୍କର ଯାହା ବର୍ତ୍ତମାନ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ପାଇଁ କ'ଣ କରାଯିବ ସେ ବିଷୟରେ ଡିସ୍କସନ୍ ହେଲା।
थरोली एग्जामिनेशन किया है, देखा है, फिजिकली चेक किया है क्रैक ऑफ नाट मंडप। इसके अलावा जगमोहन में जो काम चल रहा है, जो स्टार्ट किया है एएसआई ने, उसको भी देखा। इंस्पेक्शन था, इंस्पेक्शन कर लिया हम लोगों ने।